ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁରୋପକୁ ଡରିବାର ଆବଶ୍ୟକତା ନାହିଁ ବୋଲି ଗୁରୁବାର କହିଛନ୍ତି, କାରଣ ୟୁରୋପ ଲାଗି ରୁଷିଆର କୌଣସି ଆକ୍ରମଣ ଯୋଜନା ନଥିବା ସେ କହିଛନ୍ତି। ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ ପୁଟିନ ୟୁରୋପ ଉପରେ ଆକ୍ରମଣ ଏପରି କୌଣସି କଥା ହାସ୍ୟାସ୍ପଦ ବୋଲି କହିଛନ୍ତି। ରୁଷିଆ ରାଷ୍ଟ୍ରପତି ଗୁରୁବାର କାଜିକିସ୍ତାନ ସୁରକ୍ଷା ସନ୍ଧି ସଂଗଠନର ସୁରକ୍ଷା ପରିଷଦକୁ ସମ୍ବୋଧିତ କରିଛନ୍ତି। ଏଥିରେ ପୁଟିନଙ୍କୁ ଆମେରିକା ଦ୍ୱାରା ପ୍ରସ୍ତାବିତ ଶାନ୍ତି ବୁଝାମଣାରେ ୟୁକ୍ରେନ ୟୁରୋପ ରାଷ୍ଟ୍ରୀୟ ସୁରକ୍ଷା ଉପରେ ଅନେକ ପ୍ରଶ୍ନ କରାଯାଇଥିଲା। ଏଥିରେ ପୁଟିନ କହିଛନ୍ତି, ୟୁକ୍ରେନ ଯୁଦ୍ଧକୁ ନେଇ ଆଗାମୀ ସପ୍ତାହରେ ଆମେରିକୀୟ ପ୍ରତିନିଧି ମଣ୍ଡଳ ମସ୍କୋ ପହଞ୍ଚିବା ପରେ ରୁଷିଆ ଏନେଇ ଗମ୍ଭୀର ବାର୍ତ୍ତା ନିମନ୍ତେ ପ୍ରସ୍ତୁତ କରିବ। ପୁଟିନ କହିଛନ୍ତି, ଟ୍ରମ୍ପଙ୍କ ଯୋଜନାକୁ ଭବିଷ୍ୟତର ବୁଝାମଣାର ଆଧାର ରୂପରେ ଉପଯୋଗ କରାଯାଇପାରେ। ତେବେ ଏହାର କୌଣସି ଅନ୍ତିମ ସଂସ୍କରଣ ନଥିବା ସେ ସ୍ପଷ୍ଟ କରିଛନ୍ତି। ପୁଟିନଙ୍କୁ ୟୁକ୍ରେନ ନେତୃତ୍ୱ ସମ୍ପର୍କରେ ମଧ୍ୟ ପ୍ରଶ୍ନ କରାଯାଇଛି। ଏଥିରେ ସେ କଥିତ ଭ୍ରଷ୍ଟାଚାରର ପ୍ରସଙ୍ଗ ଉଠାଇଛନ୍ତି ଏବଂ ସଂକେତ ଦେଇଛନ୍ତି ଯେ ବର୍ତ୍ତମାନ ପ୍ରଶାସନ ସହ କୌଣସି ପ୍ରସ୍ତାବ ଉପରେ ସ୍ୱାକ୍ଷର ବ୍ୟର୍ଥ ହେବ। ପୁଟିନ କହିଛନ୍ତି, ଭୋଲୋଦିମିର ଜେଲେନ୍ସ୍କି ରଣନୈତିକ ଭୁଲ କରିଛନ୍ତି ଏବଂ ଏହାପରେ ସେ ନିର୍ବାଚନ ପାଇଁ ଡରୁଥିବାର ଆରୋପ ଲଗାଇଛନ୍ତି। ରୁଷିଆ ଦ୍ୱାରା ଦେଶ ଉପରେ ଲାଗୁ ମାର୍ଶାଲ ଲ କାରଣରୁ ୟୁକ୍ରେନ ବର୍ତ୍ତମାନ ନିର୍ବାଚନ କରିବା ପରିସ୍ଥିତିରେ ନାହିଁ। ସେ ନେଇ ଜେଲେନ୍ସ୍କି କହିଛନ୍ତି, ଯୁଦ୍ଧ ସମାପ୍ତ ପରେ ଦେଶରେ ନିର୍ବାଚନ ହୋଇପାରେ। ତେବେ ଏହା ପୂର୍ବରୁ କ୍ରେମଲିନର ଜନୈକ ବରିଷ୍ଠ ଅଧିକାରୀ 26 ନଭେମ୍ବର ବୁଧବାର ପୁଷ୍ଟି କରିଛନ୍ତି, ଆମେରିକା ବିଶେଷ ଦୂତ ଷ୍ଟିଭ୍ ୱିଟକଫ୍ ଆଗାମୀ ସପ୍ତାହରେ ମସ୍କୋ ଗସ୍ତରେ ପହଞ୍ଚିବେ। ତେବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିଦେଶ ବ୍ୟାପାର ପରାମର୍ଶଦାତା ୟୁରି ଉଷାକୋଭ କହିଛନ୍ତି, କ୍ରେମଲିନ୍ ଅଧିକାରୀଙ୍କୁ ଏପର୍ଯ୍ୟନ୍ତ ଆଧିକାରିକ ଭାବରେ ଆମେରିକା ଶାନ୍ତି ପ୍ରସ୍ତାବ ପ୍ରାପ୍ତ ହୋଇନାହିଁ। ତେବେ ସେମାନେ ଗୁପ୍ତ ମାଧ୍ୟମରେ ଏହି ପ୍ରସ୍ତାବର କପି ପ୍ରାପ୍ତ ହୋଇଥିବା ସେ ସ୍ୱୀକାର କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।